ଓଡ଼ିନୋରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ନେକ୍ସଟ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା ଶିଖିବା। ଆମେ ଅଲରେଡ଼ି ତିନୋଟି ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିସାରିଛୁ। ସମ୍ୟକ ଷ୍ଟାର୍ଟେଡ଼ ବିଜନେସ୍ ଯେଉଁ ଆମର ଯେଉଁ ଥିଲା, ଏ ତିନୋଟି ଆମେ କମ୍ପ୍ଲିଟ୍ କରିସାରିଛୁ। Next, goods return to Aditya Agency. ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ଆଉ 27,950 ଟଙ୍କା ଯେହେତୁ ତାଠୁ ଆମେ ଉଧାରୀ ପରଚେଜ୍ କରିଥିଲା, ସେଥିପାଇଁ ଏଇଟା ହେଉଛି ଆମର ଲାଇବିଲିଟି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ଟେଲି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ବାଲାନ୍ସ ସିଟ୍ରେ ଆମର ଯେଉଁ ଲାଇବିଲିଟି, କରେଣ୍ଟ ଲାଇବିଲିଟି ଏଇଟା ଦେଖନ୍ତୁ, ଶୋ କରୁଛି 27,950 ଟଙ୍କା। ମାନେ ଯେଉଁ ସଣ୍ଡ୍ରି କ୍ରେଡ଼ିଟର ବୋଲେ ଆମର ଯେଉଁ ଆଦିତ୍ୟ ଏଜେନ୍ସିକୁ ଆମକୁ ପେ କରିବାକୁ ହେବ 27,950 ଟଙ୍କା। ଏବେ କ'ଣ ହେଇଛି ନା, ତାଠୁ ଯେଉଁ ଆମେ ପରଚେଜ୍ କରିଥିଲା କିଛି ଗୁଡ୍ସ, ସେ ଭିତରୁ ଖରାପ ବାହାରିଲା। ଏବେ ତାକୁ ଆମକୁ ରିଟର୍ଣ୍ଣ କରିବାର ଅଛି, ଠିକ୍ ଅଛି। ତ 1 ଜୁନରେ କ'ଣ ହେଲା? ଆମେ କିଛି ଗୁଡ୍ସ ଆମେ ରିଟର୍ଣ୍ଣ କରିଥିଲା ଆଦିତ୍ୟ ଏଜେନ୍ସିକୁ। କେତେ ଟଙ୍କାର? 1200 ଟଙ୍କାର ଆମେ ରିଟର୍ଣ୍ଣ କରିବା। ମୁଁ ଆପଣଙ୍କୁ ଦେଖାଇ ନେଉଛି, କ୍ଲୋଜିଂ ଆମର ଷ୍ଟକ୍ ସମରି ବି ଆପଣଙ୍କୁ ଦେଖାଇ ନେଉଛି। ଆମର ମୁଁ ଚାହୁଁଛି ଟାଇଗର ବିସ୍କୁଟ୍। ଟାଇଗର ବିସ୍କୁଟ୍ କିଛି ଖରାପ ଅଛି ଏ ଭିତରୁ। ଆମେ 1200 ଟଙ୍କାର ଟାଇଗର ବିସ୍କୁଟ୍କୁ ଆମେ ଏ ଜାଗାରୁ ତାକୁ ଆମେ ରିଟର୍ଣ୍ଣ କରିଦେବା। ଏବେ ଅଛି କେତେ ପିସ୍? 200 ପିସେସ୍ ଅଛି ଆମର କ୍ଲୋଜିଂ ଷ୍ଟକ୍ରେ, ଆପଣ ଦେଖିପାରୁଥିବେ। ଏବେ ଆମ ପାଖରେ ଅଛି ଫ୍ରିଡ଼ମ୍ ଅଏଲ୍ 60 ପ୍ୟାକେଟ୍ ଅଛି, ଇଣ୍ଡିଆ ଗେଟ୍ ରାଇସ୍ ଅଛି 90 ପ୍ୟାକେଟ୍, ଟାଇଗର ବିସ୍କୁଟ୍ ଅଛି 200 ପିସେସ୍। ଏବଂ ଆମର ଯେଉଁ ଲାଇବିଲିଟି ଅଛି, ଆମକୁ ଯେଉଁ ଦେବାକୁ ହେବ 27,950 ଟଙ୍କା। ଯଦି ଆମେ ଏଇ ଜାଗାରେ ମୁଁ କାଲକୁଲେଟର ୟୁଜ୍ କରୁଛି, ଆମକୁ ଦେବାକୁ ହେବ 27,950 ଟଙ୍କା। ଏବେ ଆମେ ଯେଉଁ ଗୁଡ୍ସ ରିଟର୍ଣ୍ଣ କରିବା କେତେ ଟଙ୍କାର? 1200 ଟଙ୍କାର ଆମେ ତାକୁ ରିଟର୍ଣ୍ଣ କରିଦେବା, ମାଇନସ୍ 1200 ଟଙ୍କା। ତ ଏବେ ଯେଉଁ ଲାଇବିଲିଟି ରହିବା କଥା 26,750 ଟଙ୍କା, ଠିକ୍ ଅଛି। ମୁଁ ଏଇ ଜାଗାରେ ଗୋଟେ ଲେଜରଟେ କ୍ରିଏଟ୍ କରିବି। ଏଇ ଜାଗାରେ ମୁଁ ଯିବି କ୍ରିଏଟ୍ ଲେଜର, ପରଚେଜ୍ ରିଟର୍ଣ୍ଣ ନାଁରେ ଗୋଟେ ଲେଜର କ୍ରିଏଟ୍ କରିବି ଏବଂ ଅଣ୍ଡର ରଖିବି ତାକୁ ମୁଁ ପରଚେଜ୍ ଆକାଉଣ୍ଟ। ପରଚେଜ୍ ରିଟର୍ଣ୍ଣ ପାଇଁ ଆପଣ ପରଚେଜ୍ ଲେଜର ବି ଆପଣ ସିଲେକ୍ଟ କରିପାରିବେ। ମୁଁ ଏ ଜାଗାରେ ଗୋଟେ ସେପାରେଟ୍ ଗୋଟେ କ୍ରିଏଟ୍ କରିଛି ପରଚେଜ୍ ରିଟର୍ଣ୍ଣ ନାଁରେ। ତାପରେ ଆମେ ଏ ଜାଗାରେ ଭାଉଚରରେ କ୍ଲିକ୍ କରିବା। ପରଚେଜ୍ ରିଟର୍ଣ୍ଣ ପାଇଁ ଆମେ ୟୁଜ୍ କରିଥାଉ ଡେବିଟ୍ ନୋଟ୍। ଏଇ ଜାଗାରେ ଡେବିଟ୍ ନୋଟ୍ ଆପଣଙ୍କୁ ଶୋ କରୁନଥିବ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଅଦର ଭାଉଚର୍ସରେ। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ debit note, shortcut key Alt F5। କାହାଠୁ ପରଚେଜ୍ କରିଥିଲା ତାକୁ ଆମେ ରିଟର୍ଣ୍ଣ କରିବା। ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା, ସେଥିପାଇଁ ଆମେ ରିଟର୍ଣ୍ଣ ବି କରିବା ଆଦିତ୍ୟ ଏଜେନ୍ସିକୁ। ଏଇ ଜାଗାରେ ଏଣ୍ଟର ଏଣ୍ଟର ପ୍ରେସ୍ କରିକି ତାକୁ ମୁଁ ସ୍କିପ୍ କରୁଛି। ତାପରେ ହେଲା ଲେଜର ଆକାଉଣ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ପରଚେଜ୍ ରିଟର୍ଣ୍ଣ। ଆପଣ ଏ ଜାଗାରେ ପରଚେଜ୍ ଆକାଉଣ୍ଟ ସିଲେକ୍ଟ କଲେ ବି ହେବ। ମୁଁ ଏଇ ଜାଗାରେ ସେପାରେଟ୍ ଗୋଟେ ଯେଉଁ ଲେଜର କ୍ରିଏଟ୍ କରିଛି ପରଚେଜ୍ ରିଟର୍ଣ୍ଣ, ତାକୁ ମୁଁ ଏଇ ଜାଗାରେ ସିଲେକ୍ଟ କରୁଛି। ନେମ୍ ଅଫ୍ ଆଇଟମ୍, ଆମେ କ'ଣ ତାକୁ ରିଟର୍ଣ୍ଣ କରିବା? ଆମେ ରିଟର୍ଣ୍ଣ କରିବା, ଏଇ ଜାଗାରେ ମୁଁ ନେଉଛି ବିସ୍କିଟ୍। ଆମେ ରିଟର୍ଣ୍ଣ କରିବା କେତେ ପିସ୍? 120 ପ୍ୟାକେଟ୍। ତ ଟୋଟାଲ୍ 10 ଟଙ୍କା ହିସାବରେ ତାଠୁ ଆମେ ପରଚେଜ୍ କରିଥିଲା, 10 ଟଙ୍କା ହିସାବରେ ତାକୁ ଆମେ ରିଟର୍ଣ୍ଣ ବି କରିବା। ତ 1200 ଟଙ୍କାର, ତ ଟୋଟାଲ୍ ହେଉଛି 1200 ଟଙ୍କାର ଆମେ ରିଟର୍ଣ୍ଣ କରିବା। 120 ପ୍ୟାକେଟ୍ ତାକୁ ଆମେ ରିଟର୍ଣ୍ଣ କରିବା। 200 ପିସେସ୍ ଆମେ ତାଠୁ ପରଚେଜ୍ କରିଥିଲା, ଏବେ 120 ପ୍ୟାକେଟ୍ ତାକୁ ଆମେ ରିଟର୍ଣ୍ଣ କରିବା। ତ ନେକ୍ସଟ ରହିବା କଥା କେତେ? କ୍ଲୋଜିଂ ଷ୍ଟକ୍ 80 ପିସ୍ ଆମର ଟାଇଗର ବିସ୍କିଟ୍ ରହିବା କଥା। ତ ଚାଲନ୍ତୁ ଚେକ୍ କରିବା। ତାକୁ ମୁଁ ସେଭ୍ କରୁଛି। ଏଇ ଜାଗାରେ ଏଣ୍ଟର ଏଣ୍ଟର ପ୍ରେସ୍ କରି ତାକୁ ମୁଁ ଆକ୍ସେପ୍ଟ କରୁଛି। ତ ଆଦିତ୍ୟ ଏଜେନ୍ସିର ଏବେ ବାଲାନ୍ସ କେତେ ବତଉଛି ଆମେ ଚେକ୍ କରିବା। ବାଲାନ୍ସ ସିଟ୍ରେ ମୁଁ କ୍ଲିକ୍ କଲି, କରେଣ୍ଟ ଲାଇବିଲିଟି ଏଇ ଦେଖନ୍ତୁ, 26,750 ଟଙ୍କା ଏବେ ଶୋ କରୁଛି। ଆଉ ଆମର ଯେଉଁ କ୍ଲୋଜିଂ ଷ୍ଟକ୍ ଆମେ ଚେକ୍ କରିଦେଉ। ଟାଇଗର ବିସ୍କିଟ୍ ଆମର ଥିଲା 200 ପିସେସ୍, ଆମେ ତାଠୁ ପରଚେଜ୍ କରିଥିଲା ଏବଂ ଆମେ ଯେଉଁ ରିଟର୍ଣ୍ଣ କରିଦେଲା 120 ପିସେସ୍, ତାକୁ ଆମେ ରିଟର୍ଣ୍ଣ କରିଦେଲା। ଏବେ ଯେଉଁ କ୍ଲୋଜିଂ ବାଲାନ୍ସ ରହୁଛି 80 ପିସେସ୍। ଏଇ ଜାଗାରେ ଆପଣଙ୍କୁ କ୍ଲୋଜିଂ ଷ୍ଟକ୍ରେ ଆପଣ ଦେଖିପାରୁଥିବେ କି 80 ପିସେସ୍ ଏବେ ଶୋ କରୁଛି। ଆମେ ଏଇ ଜାଗାରେ ଏଇ ଜାଗାରେ ଆମେ ଡେବୁକ୍ ଚେକ୍ କରିବା। ଆଦିତ୍ୟ ଏଜେନ୍ସି, ଏ ଦେଖନ୍ତୁ ଡେବିଟ୍ ନୋଟ୍। ଏଇ ଜାଗାରେ ଆମେ ଭୁଲ କଲା ଗୋଟେ ଜିନିଷ, ଆମେ ଡେଟ୍ ଚେଞ୍ଜ କରିନୁ। ଠିକ୍ ଅଛି, 1 ଜୁନ୍ 2023ରେ ଆମେ ଗୁଡ୍ସ ରିଟର୍ଣ୍ଣ କରିଛୁ। ଏଇ ଜାଗାରେ ଆମେ ଡେଟ୍ ଚେଞ୍ଜ କରିଦେଉ। ଡେଟ୍ ଚେଞ୍ଜ କରିବା ପାଇଁ ଆମେ F2 press କରିବା କିବୋର୍ଡ଼ରେ, 1 ଜୁନ୍। ଆପଣ ସର୍ଟକଟ୍ କି ୟୁଜ୍ କରିବେ ଆକ୍ସେପ୍ଟ ପାଇଁ, କଣ୍ଟ୍ରୋଲ ଏ ପ୍ରେସ୍ କରିବେ, ଆପଣଙ୍କର ଆକ୍ସେପ୍ଟ ହେଇଗଲା। ଇଏ ଦେଖନ୍ତୁ, 2 ତାରିଖର ଟ୍ରାଞ୍ଜାକ୍ସନ୍ ଶୋ କରୁଛି ଦୁଇଟି। ଏବଂ ଯଦି ଆମେ ଚେଞ୍ଜ କରିଦେବା ଡେଟ୍କୁ 1 ଜୁନ୍, ଏ ଦେଖନ୍ତୁ, 1 ଜୁନ୍ର ଗୋଟେ ଟ୍ରାଞ୍ଜାକ୍ସନ୍ ଆମ ପାଖରେ ଶୋ କରୁଛି। ଆଦିତ୍ୟ ଏଜେନ୍ସି, ଯେଉଁ ଆମେ ଡେବିଟ୍ ନୋଟ୍ ଆମେ ଏଇ ଜାଗାରେ ଭାଉଚର ଆମେ ୟୁଜ୍ କରିଥିଲା ଏବଂ 1200 ଟଙ୍କାର ସାମାନ ଆମେ ଏଇ ଜାଗାରେ ରିଟର୍ଣ୍ଣ କରିଛୁ। ସୋ ଏ ପର୍ଯ୍ୟନ୍ତ ଆପଣ purchase voucher, sales voucher, receipt voucher ଏବଂ ଡେବିଟ୍ ନୋଟ୍ ଭାଉଚର ୟୁଜ୍ କରିବା ଆପଣ ଶିଖିଯାଇଥିବେ। ନେକ୍ସଟ ଭିଡ଼ିଓ ଆମେ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା ଶିଖିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।